ପିଲାମାନେ, ଆଜି ଆମେ ବିଭାଜ୍ୟତାର ସୂତ୍ର ଶିଖିବା। ବିଭାଜ୍ୟତାର ସୂତ୍ର ଅର୍ଥାତ୍ କେଉଁ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ, ଆଜି ଆମେ ତାହା ଜାଣିବା। ଆମେ ଜାଣିଗଲେ ଆମକୁ ଯେକୌଣସି ସଂଖ୍ୟାର କ'ଣ କଲେ ଦେଖି, ଯେକୌଣସି ସଂଖ୍ୟାଟି କେଉଁ ଅଙ୍କ ଦ୍ୱାରା ବିଭାଜ୍ୟ ହେବ ତାହା ଆମେ ଭଲ ଭାବରେ ଜାଣିପାରିବା। ପ୍ରଥମେ ଆମେ ଜାଣିବା 2 ଦ୍ୱାରା ବିଭାଜ୍ୟ ସୂତ୍ର, ନାଇଁ କି? କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ, ତାର ସୂତ୍ର ହେଉଛି ଯେଉଁ ସଂଖ୍ୟାର ଏକକ ଘରେ ଯୁଗ୍ମ ସଂଖ୍ୟା ଥାଏ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏକକ ଘରେ ଯୁଗ୍ମ ସଂଖ୍ୟା ଅର୍ଥାତ୍ ଏକକ ଘରେ ଯୁଗ୍ମ ସଂଖ୍ୟା କ'ଣ ରହିବ? 0, 2, 4, 6, 8 ରହିବ। ଏଠି 20ରେ ଏକକ ଘରେ କ'ଣ ଅଛି? 0 ଅଛି। ତେବେ 0ଟା ଆମର ଯୁଗ୍ମ ସଂଖ୍ୟା ନା, ତାହେଲେ 20 ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବ। 24, 24ରେ ଏକକ ଘରେ କ'ଣ ଅଛି? 4 ଅଛି। 4ଟା ଯୁଗ୍ମ ନା ଅଯୁଗ୍ମ କହିଲେ? 4ଟା, ଏ 4 ହେଉଛି ଯୁଗ୍ମ। ତେବେ ଯଦି ଏକକ ଘରେ ଯୁଗ୍ମ ସଂଖ୍ୟା ରହୁଛି, ତେବେ ପୁରା ସଂଖ୍ୟାଟି ମାନେ 24 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଦେଖ, 24କୁ ଯଦି ଆମେ 2ରେ ହରଣ କରିବା କେତେ ହେବ? 2 କେ 2, 4 ହେଲା 2 ଦୁଣେ 4। ଏଠି ଆମର ଭାଗଶେଷ 0 ହେଇଗଲା, ଭାଗଫଳ କେତେ ହେଲା? 12 ହେଲା। ଅର୍ଥାତ୍ ପୁରା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଗଲା। ସେହିପରି ଏଠି 26ରେ ଏକକ ଘରେ କେତେ ଅଛି? 6 ଅଛି, 6 ଯୁଗ୍ମ ସଂଖ୍ୟା, ତେବେ 26 ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ଏଠି 38ରେ ଏକକ ଘରେ କେତେ ଅଛି? 8 ଅଛି, 8 ଯୁଗ୍ମ ସଂଖ୍ୟା, ତେବେ ପୁରା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 52ରେ ଏକକ ଘରେ କେତେ ଅଛି? 2 ଅଛି, ତେବେ ପୁରା ସଂଖ୍ୟାଟି ମଧ୍ୟ, ଏ 52 ସଂଖ୍ୟାଟି ମଧ୍ୟ ଆମର 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଏଠି 51 ଥାନ୍ତା, ଏଠି ଏକକ ଘରେ କେତେ ଅଛି? 1 ଅଛି। 1 ଯୁଗ୍ମ ନା ଅଯୁଗ୍ମ କହିଲେ? 1 ହେଉଛି ଅଯୁଗ୍ମ। ତେବେ ଆମର 51 ସଂଖ୍ୟାଟିକୁ ଯଦି ଆମେ 2 ଦ୍ୱାରା ହରଣ କରିବା, ତାହା 2ରେ ଭାଗ ହେବ ନାହିଁ ବା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆମେ ଏବେ 3 ଦ୍ୱାରା ବିଭାଜ୍ୟ ସୂତ୍ର ଶିଖିବା। 3 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବେ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଇଠି ଦେଖ, 1ରେ 2 12ରେ ଅଙ୍କମାନଙ୍କର ଆମେ ସମଷ୍ଟି କରିବା। ସମଷ୍ଟି ମାନେ ମିଶାଇବା। 1 ଆଉ 2କୁ ମିଶାଇଲେ କେତେ ହେଉଛି? 3 ହେଉଛି। 3 3କୁ ପଣିକାର ଅଛି ନା ନାହିଁ? 3 ଦ୍ୱାରା ବିଭାଜ୍ୟ ହେବ ନାହିଁ କହିଲ? 3 କେ 3 0 ହେଉଛି ନାଇଁ କି? ଏଇଠି ଆମର ଦେଖ, ଏଇ 3ଟି 3 ଦ୍ୱାରା କଟି ଯାଉଛି, ଅର୍ଥାତ୍ ଏଇ 12 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ବା କଟିଯିବ। ସେପରି 153, 153ରେ ଆମେ ଅଙ୍କମାନଙ୍କୁ ମିଶାଇଲେ କେତେ ହେବ? 1 ଯୁକ୍ତ 5 ଯୁକ୍ତ 3 କଲେ କେତେ ହେଉଛି? 9 ହେଉଛି। 9 ଆମର 3 ଦ୍ୱାରା ବିଭାଜ୍ୟ ହେଇଯିବ, 3 3 9। ତେବେ 153 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇଯିବ। ବୁଝିପାରିଲ? ଯଦି ଏଠି ଲେଖିବେ କେତେ କହିଲେ ଦେଖି? 51। କେତେ ଲେଖିବେ? 51। 51ରେ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 5 ଯୁକ୍ତ 1 କେତେ ହେବ? 6 ହେବ। 6 3କୁ ପଣିକାର ଅଛି, 3 ଦ୍ୱାରା ବିଭାଜ୍ୟ ହେବ, 3 ଦୁଣେ 6 ହେଉଛି। ତେବେ 51 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏଠି ଯଦି ଲେଖିବେ 46, 46ରେ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 4 ଯୁକ୍ତ 6 ହେଉଛି। 4 6କୁ ମିଶାଇଲେ କେତେ ହେବ? 10 ହେବ। 10 3କୁ ପଣିକାର ଅଛି କି ବା 3 ଦ୍ୱାରା ବିଭାଜ୍ୟ ହେବ କି? 3 3 9, 3 ଚଉ 12, 10 ଆମର ବିଭାଜ୍ୟ ହେବ ନାହିଁ। ତେବେ 46 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 4 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିବା। 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଦଶକ ଏବଂ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା, ମନେକର ଏଇଠି ଆମର କେତେ ଅଛି? 120। 120ରେ ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟା କେତେ ହେଉଛି? 20 ହେଉଛି। 20 ଆମର 4 ଦ୍ୱାରା ବିଭାଜ୍ୟ କି ନୁହେଁ? 4 ପଞ୍ଚା 20 ନା? ଏଠି ଆମର ଭାଗଶେଷ 0 ହେଉଛି, ଅର୍ଥାତ୍ 120 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ଏଠି 120କୁ 4ରେ ବିଭାଜ୍ୟ କରିବା। 4 ତିରି କେତେ? 4 ତିରି 12। ତାପରେ ଏଠି 0 ରହିଲା, କେତେ ହେବ? 4 0 0। ଏଠି ଆମର ଭାଗଶେଷ କେତେ ହେଉଛି? 0 ହେଉଛି। ଅର୍ଥାତ୍ 120 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଆମକୁ ଆଉ ହରଣ କରି ଦେଖିବା ପାଇଁ ପଡ଼ିବ ନାହିଁ। ଆମେ ଏଇଠୁ ଜାଣିପାରିବା 20 ସଂଖ୍ୟାଟି ଅଛି ଏଠି, 20 ହେଉଛି, 4କୁ ପଣିକାରେ 20 ଅଛି, 4 ଦ୍ୱାରା 20 କଟି ଯାଉଛି, ଅର୍ଥାତ୍ 120 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏଠି ଅଛି 137। 137ରେ ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ ହେଉଛି? 30 ହେଉଛି। 30 4 ଦ୍ୱାରା ବିଭାଜ୍ୟ କି? ଦେଖିବା, 4 କେ ପଣିକାରେ 30 ତ ନାହିଁ। କେତେ? 4 ପଞ୍ଚା 20, 4 24, 4 ସନ୍ତା 28। 28 ପକାଇଲେ ଏଠି କେତେ ହେଉଛି? 10ରୁ 8 ଗଲେ କେତେ ଏଠି? 2। ଏଠି ଆମର 2 ବଳୁଛି। ଅର୍ଥାତ୍ ଯଦି 30 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେବେ 130 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା, ଏଠି କେତେ ଅଛି? 340। 340ରେ ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା କେତେ?
40। 40 4 ଦ୍ୱାରା ବିଭାଜ୍ୟ କି ନୁହେଁ? 4 ଦଶ 40, ଅର୍ଥାତ୍ 340 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏଠି କେତେ ଅଛି? 112। 112 ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ? 12। 12 ଆମର 4 ଦ୍ୱାରା ବିଭାଜ୍ୟ କି ନୁହେଁ? 4 ତିରି 12। ତେବେ 112 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ସେ କଟିଯିବ। ଏବେ ଆମେ 5 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିବା। 5 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଏକକ ଘରେ 0 ଓ 5 ଥାଏ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏଠି ଦେଖ, 105ରେ ଏକକ ଘରେ କେତେ ଅଛି? 5 ଅଛି ନା? ଆମର ସୂତ୍ର ଅଛି, ଏକକ ଘରେ ଯଦି 0 କିମ୍ବା 5 ଥିବ ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ଅର୍ଥାତ୍ 105 ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଏଠି ଏକକ ଘରେ 5 ଅଛି। ଆମେ ଦେଖିବା ଏବେ 105 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। କେତେ? 5 ଦୁଣେ 10, 5 ରହିଲା କେତେ? 5 କେ 5। ଏଠି ଆମର ଦେଖ ଭାଗଶେଷ 0 ହେଉଛି, ଅର୍ଥାତ୍ 105 5 ଦ୍ୱାରା ବିଭାଜ୍ୟ ହେଉଛି ବା କଟି ଯାଉଛି। 20, 20ରେ କେତେ ଅଛି? କହିଲ ଏକକ ଘରେ 0 ଅଛି। ଆମର ସୂତ୍ର ଅଛି 0 କିମ୍ବା 5 ଥିବ, 0 ଅଛି, ଅର୍ଥାତ୍ 20 ଆମର କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେବ। 103, 103ରେ ଦେଖ ଏଇଠି ଏକକ ଘରେ କେତେ ଅଛି? 3 ଅଛି। ସୂତ୍ର କ'ଣ କହୁଛି? 0 କିମ୍ବା 5 ଥିଲେ 5 ଦ୍ୱାରା ବିଭାଜ୍ୟ ହେବ। 103କୁ ଦେଖିବା ଏଠି। 103, 103କୁ 5ରେ ବିଭାଜ୍ୟ କଲେ କେତେ ହେଉଛି? କଟିଲେ 5 ଦୁଣେ 10, 3 ହେଲେ 5 0 0, ସେଇ 3 ହେଉଛି ନାଇଁ କି? ଏଠି ଦେଖ ଆମର ଭାଗଶେଷ 0 ହେଉନାହିଁ, ଅର୍ଥାତ୍ 103 5 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ଏଠି କେତେ ଅଛି? 305। 305ରେ ଏକ ଘରେ କେତେ ଅଛି? 5 ଅଛି। ସୂତ୍ର ଅଛି 0 କିମ୍ବା 5 ଥିଲେ ବିଭାଜ୍ୟ ହେବ। ଦେଖିବା 305କୁ 5ରେ ହରଣ କରିବା, 530, 5 ରହିବ ଏଠି, ତାପରେ 5 କେ 5। ଏଠି ଆମର ଭାଗଶେଷ କେତେ ହେଉଛି? 0 ହେଉଛି, ଅର୍ଥାତ୍ 305 ଆମର 5 ଦ୍ୱାରା ବିଭାଜ୍ୟ ହେଉଛି। 130, 130ରେ ଏକ ଘରେ କେତେ ଅଛି? 0 ଅଛି। ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ଅର୍ଥାତ୍ 130 ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ।